ପୁଣି ଘରୋଇ ବସ୍କୁ ଫାଇନ୍। 12 ଲକ୍ଷ ଟଙ୍କାର ଦଣ୍ଡ ଲଗାଇଲା କଟକ ଆଞ୍ଚଳିକ ପରିବହନ ବିଭାଗ। ପରମିଟ୍, ଫିଟନେସ୍, ପଲ୍ୟୁସନ ଏବଂ ବୀମା ନଥିବାରୁ ଫାଇନ୍। ନୟାଗଡ଼ର ଏକ ପେଟ୍ରୋଲ ପମ୍ପରେ ଲୁଚାଇ ରଖିଥିଲେ ବସ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଜେରା। ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ପଚରାଉଚୁରା। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛି କହିଲେ ନିହାର। ପିଏମ୍ ପୋଷଣ ଯୋଜନାରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉନଥିବ ସେଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ଫଳ। ଡିଓଙ୍କୁ ଚିଠି ଲେଖିଲେ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ଧୀରେ ଧୀରେ କୂଳ ଖାଉଛି ନାଗାବଳୀ ନଦୀ। ବର୍ଷା ଦିନେ 10 ଗାଁ ଭିତରେ ବନ୍ୟା ଜଳ ପଶି ନଷ୍ଟ ହେଉଛି ଧନଜୀବନ। ଆତଙ୍କିତ ଅବସ୍ଥାରେ ନଦୀ କୂଳିଆ ଲୋକେ। ଆଉ କେତେ ହେଲେ ଚେତିବ ପ୍ରଶାସନ?